ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପ୍ରତି ଗାଁରେ ଏବେ ସମସ୍ତ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବାରେ ବ୍ୟସ୍ତ ଥିବାବେଳେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ କୁହୁଡ଼ି ଗ୍ରାମ ପଞ୍ଚାୟତରେ ମଧ୍ୟ ନାମାଙ୍କନ ପତ୍ର ଦାଖଲ ହୋଇଯାଇଛି। ମୋଟ 13 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସରପଞ୍ଚ ପ୍ରାର୍ଥିନୀ ଭାବେ ବିଜେଡିର ଶର୍ମିଷ୍ଠା ବେହେରା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ବର୍ତ୍ତମାନର କୋଭିଡ ଗାଇଡଲାଇନ ଅନୁଯାୟୀ ଶାନ୍ତି ଶୃଙ୍ଖଳା ସହ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟ ସମ୍ପନ୍ନ କରିଥିଲେ।
ମୁଁ କୁହୁଡ଼ି ପଞ୍ଚାୟତର ବିଜେଡ଼ି ସରପଞ୍ଚ ପ୍ରାର୍ଥୀ ଶର୍ମିଷ୍ଠା ବେହେରା। ନବୀନ ବାବୁଙ୍କ ଚିନ୍ତାଧାରାକୁ ଆଗେଇ ନେବା ପାଇଁ, ଆମ କୁହୁଡ଼ି ପଞ୍ଚାୟତକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛି।
ନବୀନ, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେମାନେ ମମତା ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା ସମସ୍ତେ ତାଙ୍କର ଆମର ଯେଉଁ କ୍ୟାଣ୍ଡିଡେଟ୍ ଦେଇଛୁ, ଆମର ଯେଉଁ କ୍ୟାଣ୍ଡିଡେଟ୍ ଦେଇଛୁ, ବହୁତ ଭଲ କ୍ୟାଣ୍ଡିଡେଟ୍ ଦେଇଛୁ। ଆଉ ସେମାନେ ଆମେ ଆଶା ରଖୁଛୁ ଯେ ସେ ନିଶ୍ଚିତ ଭାବରେ ଆମ ଗାଁର ଉନ୍ନତି ସବୁ କରିପାରିବେ।
ତେଣୁକରି ଆଗକୁ ଯାଉ କିଛି ଆଗକୁ ବାକି ରହିଗଲା। ଆମର ଭଉଣୀ ବର୍ତ୍ତମାନ ସରପଞ୍ଚ କ୍ୟାଣ୍ଡିଡେଟ୍ ଶର୍ମିଷ୍ଠା ବେହେରା ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି ବିଜେଡ଼ି ତରଫରୁ। ସେ ଆଉ ଯାହା ଅଧୁରା ରହିଥିବା ସ୍ୱପ୍ନକୁ ସେ ସାକାର କରିବେ ବୋଲି ମୁଁ ଆଶା କରୁଛି, ଆଉ ନିଶ୍ଚିତ ସାକାର ହେବ। କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଆମର ଯାହା ଗଭର୍ଣ୍ଣମେଣ୍ଟ ନିୟମ କରିଛି, ଗୋଟେ ଜଣେ ପ୍ରାର୍ଥୀ ଗଲେ ସେ ଭିତରେ କିନି ଆମର ଇଲେକ୍ସନ୍ ଅଫିସର ଯିଏ ଥିବ, ତାଙ୍କ ସହିତ ମିଶିକି ଆମେ 5 ଜଣ ସେ ଭିତରେ ରହିବେ। ଆମର ସାନିଟାଇଜର, ମାସ୍କ ପିନ୍ଧିକି ଯେମିତି ଦୂରତା ମେଣ୍ଟେନ୍ କରିକି ରହିବା କଥା, ଜଣଙ୍କ ପରେ ଜଣେ ଭିତରେ ଭିତରେ 100 ମିଟର ଦୂରରେ ସମସ୍ତେ ରୁହନ୍ତି। ତାପରେ ଆମେ ଚାରି ଜଣ ଯାଉଛୁ, ସେ ଜଣେ 5 ଜଣ ହିସାବରେ ସେଠି ଇଏ କରାହେଉଛି।
ଆଜି କେତେ ଜଣ ଇଏ ପ୍ରାର୍ଥୀ ଦାଖଲ କଲେ?
ଯାହାହେଲେ ବି ଆମର ସରପଞ୍ଚ ହିସାବରେ ଜଣେ କଲେ, ଆମର ୱାର୍ଡ଼ ମେମ୍ବର 8 10 ଜଣ କରିବେ। ବିଜେଡ଼ିର ସମସ୍ତେ ଲାଇନ୍ ହିସାବରେ ଜଣଙ୍କ ପରେ ଜଣେ ଇଏ କରିକି ବ୍ୟବଧାନରେ କାମ କରାଯାଉଛି।
ଧନ୍ୟବାଦ।